ପିଲାମାନେ, ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ ମୋ ପିଲାମାନଙ୍କୁ welcome. ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କଲି। ଚାଲନ୍ତୁ ଦେଖାଉଛି ଭାଇ ବାଡ଼ି ପଟରେ କ'ଣ ସଫା କରିଛି। ଏଠି ମୁଁ ବାଡ଼ି ପଟରେ ଦେଖୁଛି କ୍ୟାମେରା ବ୍ୟାକ୍ କରିକିରି। ଏଠୁ ଏ ପାଇପ୍ ପାଖରୁ ଏମିତି ଲାଗି ସେଠୁ ଏମିତି ଲାଗି ସଫା କରିଛି। ସେଠୁ ଏଯାଏ ଏପଟ ଏଇଟା ହେଉଛି ବାଡ଼ି ପିଣ୍ଡା ଉପରେ ଆଳିମାଳିକା ଥିଲା ଟିକେ, ତାକୁ ବି ସଫା କରିଦେଇଛି ସବୁ। ସେପଟେ ଦେଖୁଛି ଯାଇ ଭାଇ ସବୁ ଏଇଗୁଡ଼ିକ ସବୁ ହାଣି ହୁଣି ସଫା କରିଛି। ଇରେ ହେ ଭାଇ, ଟମାଟୋ ହେଲାଣି।
ହଁ।
ଇରେ ହେ ପିଲାମାନେ ଦେଖନ୍ତୁ, ଟମାଟୋ ହେଲାଣି ଗଛରେ। ଇରେ କେତେ ଗୁଡ଼ା ହେଇଯିବେ।
ଆଉ
ନା ଟେକୁନି, ଖାଲି କେତେ ଗୁଡ଼ା ହେଇଛି, ଏ 20-25ଟା। ଆଉ ଗୋଟେ ବଡ଼ ହେଇଛି ଦୁଇଟା। ଆପଣ କେଞ୍ଚି ହେଇଗଲା। ଏ ପଚିଲାଣି ଗୋଟେ। ଏ ଦେଖନ୍ତୁ ପିଲାମାନେ, ଖାଲି ଗଣ୍ଠି ଗଣ୍ଠି। ଏଇଟା ଗୋଟେ କ'ଣ ନଷ୍ଟ ହେଇଯାଇଛି, ତାକୁ କିଏ ଚଢ଼ି ଯାଇଛି କି ପୋକ ମାରିଛି କେଜାଣି। ଟମାଟୋ ଗଛରେ ଟମାଟୋ ହେଲାଣି। କଲରା ମରିଗଲା ନା କ'ଣ ହଉଛି ଭାଇ? ତାର ପୋକ ମାରିଲା ନା?
କିଛି ଦେଲୁ ନା, ପୋକ ମାଇଲା ଆଉ କଣ?
ଏ ସେ ଦେବେନି କିଛି, ଶୁଣୁନା। ତା ମାଟି କ'ଣ କଲୁ ଭାଇ?
କୋଉ ମାଟି ନା?
ଏ ଯୋଉ ଟୋପିରେ ଯୋଉ ମାଟି ଥିଲା।
ଟୋପି ମାଟି?
ହଁ।
ଟୋପି ମାଟି ମୁଁ ଦେଖିନି।
ସେ ମାଟି ଝାଡ଼ିକି ସେ ଘୁମରେ ପୁରେଇବୁ ତ ଲଗେଇବା ଗଛ। ଭାଇ ସବୁ ସଫା କରୁଛି। ଚାଲନ୍ତୁ ଯିବା। ସେଇଆକୁ ସାଡ଼ୁକୁ ବାନ୍ଧି ଦଉନୁ, ଯିବା। ବାଟ ବନ୍ଦ କଲାଇଁ। ପାଣି ସେପଟୁ ଖୋଲିଲୁ, ସେ ଟ୍ୟାପ୍ରେ ଭଲ হয় ପାଣି।
ପାଣି କଣ୍ଟ୍ରୋଲ ରହିଲା ପାଣି ତ, ପାଣି ଆଉ କଣ ଦରକାର ତୋର?
ଚେୟାର ଦେବି, ଚେୟାର ଦେବି।
କିଛି ଦରକାର ନାହିଁ, ପାଇଲାଣି।
ନିଗାଡ଼ିବୁନୁ?
ହଁ, ନିକାଳିବିନି, କୁଣ୍ଡରେ ନେଇ ସାରୁ ପକେଇଦେବି ନହେଲେ ଛାତ ଉପରେ।
ଛାତ ଉପରେ ପା ସେ ବାଉଁଶ ଭାଙ୍ଗି ଦେଇଛି ମାଙ୍କଡ଼। ଏ ଚେୟାର ଉପରେ ନିଗାଡ଼ି ତ ସେ ବୋହିଗଲେ ତାପରେ ନବ। କହିବ ମୁଁ ଆଇଛି ଏତେ ଦିନ, ତୋ ନିଦ ଭାଙ୍ଗି ଯାଇଛି ତ। ଖୋଲି ଦେଇକି ଆସି ବସ୍, ଛାଡ଼ି ଦେଇ ପାଣି ଖୋଲିଦେ, କୁଣ୍ଡ ଫୁଲ ହେଇଯାଉ। ଚାଲନ୍ତୁ, ଭାଇ ତାର ଧୁଆ ଧୁଇ କରୁଛି। ମୋର ଆଡ଼େ ବିରି ଦୁଇଟା ପକେଇଥିଲି, ତେଣୁ ଚାଉଳ ଧୋଉଛି, ଗଡ଼ଉଛି। ତା ଦେହରେ ଭାଇ ଆଣିଛି ଯେଉଁ ଚାଉଳ, ତା ଦେହରେ ଗୋଡ଼ି। ଏଠି ପ୍ରେସରରେ ଦୁଇଟା କଲରା ଆଳୁ ସିଝେଇଛି, ଛୁଙ୍କ କରିବି। ଆଉ ଏଥିରେ ମାଛ ମୁଣ୍ଡ ଆଉ ବନ୍ଧାକୋବି। କାହାକୁ ସବୁ ଭଲ ଲାଗେ କହିବେ ପିଲାମାନେ। ଆଉ ଯେଉଁମାନେ ଖାଇବା କଥା ବି ଶୀଘ୍ର ଶୀଘ୍ର ପଳେଇ ଆସିବେ ଖାଇବାକୁ। ତେଣୁ ଚାଲନ୍ତୁ, ତାକୁ ଟିକେ ଲେଉଟେଇ ଦେଇକିରି ପୁଣି ଯିବା। ଗୋଡ଼ି ଚାଉଳଟା ଅଧା ଗଡ଼େଇଛି। 1:30 ବେଳ ହେଲାଣି। କାଳି ଆସିଲା ଦେଖନ୍ତୁ ଖାଇବାକୁ, ସାଙ୍ଗରେ ପୁଣି କାହାକୁ ଆଣିକି ଆଇଛି ଡାକିକିରି। ନା ଏକାଠିଆ ଆଇଲେ ତୁ ଭଲରେ ଖାଆନ୍ତୁ ଯାଆନ୍ତୁ, ସାଙ୍ଗରେ ଗୋଟେ ଲେଖା ଧରିକି ଚାଲିଯାଉଛି। ତେଣୁ ଚାଲନ୍ତୁ କାଳିକି ଖାଇବାକୁ ଦେବା। ଭାଇ ଖାଇ ପିଇ ସାରିଲା ତ ସାଙ୍ଗେ ସାଙ୍ଗେ ବାହାରିଲାଣି ପାଣି ଦେବାକୁ। ଟିକେ ବିଶ୍ରାମ ନିଅନ୍ତି, ଖରା ଅଛି ସେଠି, ଟିକେ ବିଶ୍ରାମ ନେଇକି ତାପରେ ସିନା ପାଣି ଦେବାକୁ ଯାଇଥାନ୍ତା। କଥା ମାନୁଛି। ଦେଖାଉଛି କ୍ୟାମେରା ବ୍ୟାକ୍ କରିକିରି। ମୁଁ ଦେଇଦେବି କି ଭାଇ ପାଣି? ଇବା ମୁଁ ଦେଇଦେବି।
ହଁ।
ଇଏ କ'ଣ ଗୋଡ଼ା ଗୋଡ଼ି ଏମିତି ହେଲେଣି? ଭାଇ ସେଥିପାଇଁ ପାଣି ଦେଉଛି ଗଛରେ। କାଳି କ'ଣ ଗୋଡ଼ା ଗୋଡ଼ି ହେଇକି ତିନି ଚାରି ଜଣ ଦୌଡ଼ୁଛନ୍ତି। ତୁ ଭାଇକି ଦେବୁ, ମୁଁ ଦେଇଦେବି। ଏ ବାହାରେ ବାହାରେ
ଦଉଛି ତ, ଦଉଛି ତ ଆଉ।
ବାହାରେ କ'ଣ ସେ କୁଣ୍ଡରୁ ପଳେଇଲା, ବୋହିଲା।
କୁଣ୍ଡୁରୁ କଣ ପଳେଇ ଆଇଲା ଏକାଥରକେ।
କୁଣ୍ଡ ଉପରେ ବା ଗାଈ ଚଢ଼ି ଯାଇଥିଲା ପୁରା। ତା ଦେହରେ ଗୋଟେ ବଢ଼ିଆ ଗୋଲାପ ଗଛ ନାଲିଆରେ ଅଛି। ତା ଉପରେ ତ ପରିବା ଚୋପା ଦେଇଦେଲେ, ମୁଁ ଗଛ ଲଗେଇବି କେମିତି? କୁସୁମ ଡାଳ, କୁସୁମ ଗଛ ଲଗେଇ ଦେଇଥାନ୍ତି,
ତା ଦେହରେ କଣ ଲଗେଇବୁ? ଲଗେଇବୁ।
ନହେଲେ କୋଉଠି ଗୋଟେ ଖାଲ ପୋତିବି।
ଏ ଏଇଟା କରେ, ଜାଗା ଏତେ ଜାଗା ଅଛି।
ଏଥିରେ ବଞ୍ଚିବ ଲଗେଇଲେ?
ବଞ୍ଚେଇନି ଏଠି କରେ ନା ସେଠି ସେପଟେ ନଗଉନୁ।
ହଉ, ଟିକେ ଆଉ ଖରା କମିଗଲେ ଲଗେଇବି। ଯିବା, ଭାଇକି ଟିକେ ହେଲ୍ପ କରିବା ପାଣି ଦେବାରେ। ଖରା ଟିକେ ଅଛି, ଆଉ ଟିକେ ଯାଇଥିଲେ ଦେଇଥାନ୍ତା ସିନା। ଅଣ୍ଡାଟା କ'ଣ ଶୁଣିବ କହିଲେ? ଜମାରୁ ଶୁଣିବନି।
ତାକୁ ସଫା କରିଦେଲି, ସଫା କଣ କଲି, ଆଉ କିଛି ନାହିଁ କାମ। ସକାଳ ତ ବିଲ ଯାଇ ଲଗେଇଦେଲି।
ଭାଇ ଆମର ବାହାରି ପଡ଼ିଲା। ଭାଇ ଚାହିଁଲୁ ଆଡ଼େ, ବାଇ ବାଇ ଟିକେ କହିଲୁ।
Bye bye.
ଚା ପିଇ ସାରିଲାଣି, ପାଣି ଦେଲା, ଚା ପିଇଲା, ବାହାରିଲା ଏଥରକ ଯିବାକୁ। ତେଣୁ ଚାଲନ୍ତୁ ଯିବା, ଭାଇକି ପଠେଇବା। ମୁଁ ଘର ଫର ଝାଡ଼ୁ କରିସାରିଲିଣି। ଦେଖିବା ଆଉ କ'ଣ ଅଳ୍ପ ଭିଡ଼ିଓ ଟିକେ ରଖିଲେ ବନ୍ଦ କରିଦେବି ଆଉ ରଖିଦେବି। ଆଉ ରବିବାର କେତେବେଳକୁ ଆସିବୁ?
ତା କହି ହବନି।
କୁହନ୍ତୁ, ବାଉଁଶ ଆଣିକି ତାକୁ ପୋତିବୁଟି।
ହଁ, ରବିବାର ମୋର କେତେବେଳେ ଆସିବି ତା ମୁଁ କହିପାରିବି ତତେ? ମୋର କେତେବେଳେ ପୋତିବି ଆସିବି, ମୁଁ ଦେଖିକି ତତେ କହିବି ବାଉଁଶ ପୋତିଆ ହବ।
ଦୁଇଟାକୁ ନେଇଯା।
ତା କୋଉନ ତୋଳିଥିଲା?
କାଲି ବା, କାଲି ସନ୍ଧ୍ୟାବେଳେ ପୁରା। ଦେଖୁନୁ ତା ନାଡ଼, ସେ ଗଛରୁ ଛିଣ୍ଡେଇଥିଲା।
ନାଡ଼ ଦେଖି, ନାଡ଼ ଦେଖି ସାରିଲେଣି ଯେ।
ଆଁ ହଁ, ଗଛରୁ ଛିଣ୍ଡେଇଲା, ସାଙ୍ଗେ ସାଙ୍ଗେ ଦେଲା। ଗଛରୁ ଛିଣ୍ଡେଇଲା, ତମେ ସାଙ୍ଗେ ସାଙ୍ଗେ ଦେଲା। ମିଛ କାହିଁକି? ଶାଗ, ଖଡ଼ା ଶାଗ ଦେଇଥିଲା, ମୁଁ ଆଜି ଭାଜିଲି, ସେ ଖାଇକିରି ଗଲେ। ଆଉ ସେ ଯେଉଁ କୁସୁମ ଡାଳ ଦୁଇଟା ଦେଇଥିଲେ, ତାକୁ ଦେଇଥିଲି। ସେ ବି ଆହୁରି କହୁଥିଲେ, ମୁଁ ଲୋଭ କଲିନି। ମୁଁ ମୋ ବାଡ଼ିରେ ଅଛି, ମୁଁ କାହିଁ ଆଉ ଲୋଭ କରିବି? ତୁ ନେବୁ ଯଦି କିଛି ଦିନ ଦୁଇଟା ନେଇଥାନ୍ତୁ ଅମୃତଭଣ୍ଡା।
କଣ? ନାଇଁ ନାଇଁ, ମୋ ଦରକାର। ତୁ ଖାଇଲୁ ନନାକୁ ଦେଲୁ।
ଆଉ ତୁ ଯା, ରବିବାର ଆସିବୁ। ଏ ନନା ବାବୁ ଭୁଆଇକିରି କିଏ ନେବ କହିଲୁ?
ସେ ବାରିରେ କଣ ଭଣ୍ଡା ତୋଳା ହେଲାଣି? ମୁଁ ତ କତିକି ଯାଉନି। କୁନି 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 କହିଲା, କମଳା ଯାଇ ମତେ ପଚାରିଲା, କହିଲା ତୁ ସୂର୍ୟା ବାରି ଯାଇଥିଲୁ?
ନାଇଁ, ସେ ତାର ଅଡ଼ୁଆରେ।
ମୁଁ କହିଲି କାହିଁ? କହିଲା ହଁ, ବାରି ଯାଇଥିଲୁ ସଜନା ଗଛ ଦେଖିବା ପାଇଁ। ନା ତା ଛତିଣ୍ଡାକ କିଏ ନେଇଗଲା।
କିଏ?
ମୁଁ କହିଲି ମୁଁ ନେଇଯାଇଛି।
ସଜନା ଗଛ ବଞ୍ଚିଛି ତ?
ହଁ, ବଞ୍ଚିଛି। ହଁ, ଶାନ୍ତି ଚମ୍ପି କଣ କରୁଛ ମୁଁ ତା କହିପାରୁନି। ସାଧ ନନାର ଆଜି ଯିବ ସେ।
ବିଦୁ କିଏ? ପାଗୁଳୁ ପାଗୁଳୁ ଇଏ।
କଣ ଏମିତି ଭିଡ଼ିଓ କଥା ଦେଖଉତା ସମସ୍ତଙ୍କୁ। ଭାଇ ଭଲ ଦେଖା, ଭାଇ ଭଲ ଦେଖାଯାଉଛି?
ଯାଉନୁ ତୁ।
ଟୋପି ଫୋପି ଦେଲା ନାଇଁ, ଭଲ ଦେଖାଯାଉନଥିଲା।
ହଁ, ବଢ଼ିଆ ଦେଖା, ଦେଖିବୁ କେମିତି ଦେଖାଯାଉଛି। ମୋ ଭାଇ କହୁଛି ଭଲ ଦେଖାଯାଉଛି କି ନାହିଁ, ତତେ ସମସ୍ତେ ଦେଖିବେ ଜାଣିଛୁ ଟି। ଭାଇ ବର୍ତ୍ତମାନ ଗଲା। ରବିବାର ତ ଆସିବ କହୁଛି। ତା କଥାବାର୍ତ୍ତା ଠିକ୍ ଅଛି କି ନାହିଁ ଦେଖିବାନି।
ନା, ରବିବାର ଆସିବି।
ଚାଲନ୍ତୁ ଆମେ ଯିବା, ଭାଇ ପଳେଇଲା, ଆମେ ଯିବା ଆମ କର୍ମ ପଥରେ। ଆଉ
ଆଉ ତା ଦେହରେ କଣ?
ସେ ରିମୋଟ ଯାଇକି ଖଟ ଉପରେ ତ ମାମୁଁ ଆସିଛନ୍ତି ସିଲନକୁ ଝାଡ଼ିବାକୁ। ସେପଟରେ ବଡ଼ ଝିଅକୁ ଜ୍ୱର।
ହୁଁ।
ହଁ, ସେପଟରେ ବଡ଼ ଝିଅକୁ ଜ୍ୱର, ଏପଟରେ ଇଏ କୁନ୍ଥୁ କୁନ୍ଥୁ ସ୍କୁଲରୁ ଆଜି କାନ୍ଦି କାନ୍ଦିକି ଆସିଛି।
ନା, ସମସ୍ତେ ମତେ ବି ସେମିତି ଶିରଶିରି ହେଲା ଦିନ କିଛି ନାହିଁ।
କାହିଁ ତୁମେ କ'ଣ ଡରିଥିଲ?
ଡରା ଡରି କଣ? ମୁଁ ଗାଧେଇ ପଡ଼ିଲି ସେ ଯୋଉ ଇଏ ଦେହରେ ପାଇପ୍ ପାଣି।
କିନ୍ତୁ ମୁଁ ତୁମେ ଝାଡ଼ିକି ଗଲା ଦିନ ମୋତେ ଯେମିତି ଲାଗିଲା ମୋର ଗୋଟେ କ'ଣ ବଡ଼ ରୋଗ ହେଇଗଲାଣି। ମାମୁଁ ମାଇଁକି ବି ସେମିତି ଲାଗୁଥିଲା, ତୁମେ ଯେମିତି ପୋଥି ଥୋଇ ଦେଇ ଗଲ, ତାପରେ ଭଲ ଲାଗିଲା।
ମୁଣ୍ଡରେ କଣ କ୍ରିମ୍ ଲଗେଇଛୁ? ଖୋସା ଫୋସା ହାତ ବାନ୍ଧ।
ସେମାନଙ୍କୁ ଏଠି ରୁଟି ଆଉ କୋବି ଆଉ ଦେଇଛି ଖାଇବାକୁ ଝଡ଼ା ସରିଲା ପରେ।
ପରିଚୟ ଛଡ଼େଇ ନେବାଟା ହଉଛି ମ୍ୟାଟରଟାକୁ ହ୍ୟାଣ୍ଡେଲ କରିବା ଉଚିତ ଥିଲା।
ପିଲାମାନେ, ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆଇଲି। ଏଠି ବିରି ଚାଉଳ ମାନେ ଧୋଇ ଧାଇକିରି ଗଡ଼େଇ ଗାଡ଼େଇକିରି ଥୋଇ ଦେଇଛି, ବଟା ହେବ। ରୁଟିଟା ବସିକି ଭଲ ଭାବେ କରିପାରୁନି। ଆଉ ସକାଳେ ରୁଟି କରିଥିଲି, ଏଇଠି ଥୁଆ ହେଇଛି। ସେ ଝିଅକୁ ଏବେ ଦେଇଥିଲି, ଖାଇଲାନି ଭଲ ଭାବେ, ଛାଡ଼ିଲା। ଆଉ ଭାତ ତ ଯେମିତି କରିଥିଲି ସେମିତି ଥୁଆ ହେଇଛି, ଜମାରୁ ଖଣ୍ଡିଆ ହେଇନି। ଦେଖନ୍ତୁ, ଜମାରୁ ଖଣ୍ଡିଆ ହେଇନି ନା କଢ଼ା ହେଇନି, ସେମିତି ଥୁଆ ହେଇଛି। କ'ଣ ହେବ ତା ଠିକ୍ ନାହିଁ। କଲରା ଆଳୁ ସିଝେଇଥିଲି, କେବଳ ଭାଇର ମୋର ଟିକେ ଖାଇଛୁ, ଆଉ ଥୁଆ ହେଇଛି ସେମିତି। ଆଉ ମାମୁଁ ଘର ମାଛ ଘାଣ୍ଟ ଦେଇଥିଲେ, ଗୋଟେ ଭୋଜି ହେଇଥିଲା, ତେଣୁ ମାଛ ଘାଣ୍ଟ ଦେଇଥିଲେ, ସିଏ ବି ଅଛି। ତା ସହିତ ଏଠି କୋବି ସନ୍ତୁଳା କରିଥିଲି, ଦେଖନ୍ତୁ ଥୁଆ ହେଇଛି। ତେଣୁ ରାତିର ଏଠି ବାବାଙ୍କର ହାତ ଧୋଇ ଏଇଠି ବାବା ତ ଯେହେତୁ ଶୁକ୍ରବାର ସେ ଆଇଁଷ ଫାଇଁଷ ଖାଆନ୍ତିନି, ତାଙ୍କ ପାଇଁ ଯେଉଁ ସକାଳେ ଭଜା ଭାଜିଥିଲି, ତାଙ୍କ ପାଇଁ ରଖିଛି ଭଜା। କ'ଣ ହେଲା? କ'ଣ?
102।
102 ଜର?
102।
ନାଇଁ, 100 ନା 100। କ'ଣ ମେଡ଼ିସିନ ଖାଇବ? ଝଡ଼ା ତ ହେଇଛି, ଦେଖିବା ତାକୁ ସିଲନକୁ।
ନାଇଁ ମା,
ନାଇଁ, 102 ନୁହଁ, ଦେଖି ସାରିଲେ ତାକୁ ଆଡ଼େ ଜ୍ୱର, ସିଆଡ଼େ ମାମୁନିକି ଜ୍ୱର, ଟ୍ୟୁସନ୍ ଯାଇନି। ମୁଁ ଶୁଣି ଦେଇକି ମୋ ରୁମ ପୁରା ଏମିତି ଠିଆ ହେଇଯାଇଛି କିଞ୍ଚା, ମୋ ରୁମ ପୁରା ଏମିତି ଠିଆ ହେଇଯାଉଛି। ଏମିତି ଡାକିଦେଲୁ, ମୋ ଦେହ ପୁରା ରୁମ କେମିତି ଠିଆ ହେଇଯାଇଛି, ମାନେ ଏତେ ଛାନିଆ ମୋତେ ଲାଗୁଛି। ପିଲାମାନେ, କ୍ୟାମେରା ବ୍ୟାକ୍ କରିକି ଆସୁଛି। ପିଲାମାନେ, ପଳେଇ ଆସିଲି। ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ତ ବହୁତ ବେଳୁ ହେଇଗଲାଣି, ଏବେ ବୋଧେ 7:20 ହେଇଗଲାଣି। ଯେତେବେଳେ ମାମୁଁ ଝାଡ଼ୁଥିଲେ ସେତେବେଳେ ପ୍ରାୟ 5:30, 6ଟା ପାଖାପାଖି ହେଇଯାଇଥିଲା। ସେ ଯାହା ହଉ, ସିଲନକୁ 101 ଜ୍ୱର। ବର୍ତ୍ତମାନ କନ୍ୟା ଆମର ଏଠି ଶୋଇଲେ, ଦେଖନ୍ତୁ, ହଲ ହଲ ତା ମୁଣ୍ଡଟାକୁ ପଟରେ ମୁଣ୍ଡ ବି ଦେଖାଯାଉନି, ଘୋଡ଼େଇ ଘାଡ଼େଇ ଶୋଇଛି। ସେପଟରେ ବଡ଼ ଝିଅକୁ ଜ୍ୱର, ସେ ବି ଲଞ୍ଚ ଫଞ୍ଚ କରିନି, ସିଏ ବି ଆସିକିରି ରୁମ୍ରେ ଖଟକରେ ଶୋଇଛି। କ'ଣ କରିବା, ବେଳା ତ ଖରାପ। ସେଗୁଡ଼ା ସବୁ ଶୁଣିଲା ବେଳକୁ ମାନେ ବହୁତ କଷ୍ଟ ହେଉଛି। ଝିଅକୁ ଏବେ ଦେଖାଉଥିଲି, ଏଠି ଦୁଇଟା ପୁରା ଗୁଲି ଭଳିଆ, ବଡ଼ ବଡ଼ ଗୁଲି ଭଳିଆ ଲାଗୁଛି। ଡକ୍ଟର କ'ଣ ଇଣ୍ଡୋସ୍କୋପି କରି ତ ଏମିତି କହିଲେ। ତେଣୁ ଆଜି ତ ବହୁତ ସମୟ କଥାବାର୍ତ୍ତା ହେଇଯାଇଛି, ଦିପଦ କଥା ହେଇକିରି ଭିଡ଼ିଓଟିକୁ ରଖିଦେବି। ରାତିର ଖାଇବା ତ ପୁରା ଅଲରେଡ଼ି ରେଡ଼ି। ଝିଅ ଖାଇଲାନି ରୁଟି, 2ଟା ରୁଟି ଦେଇଥିଲି, ଗୋଟେର 90% ଖାଇଛି, ଆଉ 10% ରଖିଛି, ଆଉ ଗୋଟେ ରଖିଛି ସେମିତି ଗୋଟା। ତେଣୁ ଶୋଇଲା, ତା ବାବାଙ୍କୁ ଯାଉଛି ଫୋନ୍ କରିବି, ମେଡ଼ିସିନ ଆଣିବା ପାଇଁ କହିବି। ତା ସହିତ ପିଲାମାନେ, ଆଜି ସକାଳେ ଯେଉଁ ଭିଡ଼ିଓଟି କରିଛି, ମୁଁ କହିବାର ପ୍ରୋସେସଟା ହୁଏତ ଭୁଲ ହେଇପାରେ, କିନ୍ତୁ ଯେଉଁ କଥାଟା କହିଛି ଟିକେ ବୁଝିବାକୁ ଚେଷ୍ଟା କରିବେ। ଆଉ ମୋତେ ସେମିତି ଭଲ ଲାଗେନି, ପିଲାମାନେ ଯାହା କହିଲେ ମୋତେ ଭଲ ଲାଗେନି, କାରଣ ବଡ଼ମାନଙ୍କର ଦାୟିତ୍ୱ ହେଲା ସାନମାନଙ୍କର କଥା ବୁଝିବା। ସାନମାନେ ଯେ ବୁଝିବେ ବଡ଼ମାନଙ୍କ କଥା, ଏଇଟା ଠିକ୍ କଥା ନୁହଁ। ତା ସହିତ ବଡ଼ମାନେ ମାନେ ମୁଁ ତ ମୋ ପିଲାମାନଙ୍କର କିଛି କରିନି, ସେମାନଙ୍କ ଠାରୁ ସାହାଯ୍ୟ ନେବା ମୋର ମାନେ ବହୁତ ଖରାପ କଥା। ତେଣୁ ଇନଡିସେଣ୍ଟ କଥା। କହିବାର ପ୍ରୋସେସଟା ହୁଏତ ମୋର ଭୁଲ ହେଇପାରେ, ଶୈଳୀଟା ଭୁଲ ହେଇପାରେ, କିନ୍ତୁ ମୁଁ ମୋ କଥାଟାକୁ ବୁଝିବେ ଯେ ମୋତେ ମୋ ପରିସ୍ଥିତି ସହିତ ବଞ୍ଚିଲେ ମୁଁ ମାନେ ଆହୁରି ଶକ୍ତିଶାଳୀ ହେବି। ଆଗକୁ ଆଗକୁ ବହୁତ ସମସ୍ୟାର ଘେର। ଏବେ ବି ମୋର ସ୍ୱାସ୍ଥ୍ୟ ସମସ୍ୟା ସବୁଠି ଟିକେ ଟିକେ ଅଛି। ମୁଁ ପ୍ରତ୍ୟେକ ଜିନିଷ କହିନି କି ଦେଖେଇ ପାରିନି ମଧ୍ୟ। ତେଣୁ ସୁଗାର ଟିକେ ଦେଖେଇଛି। ତା ଡକ୍ଟର, ସୁଗାର ଡକ୍ଟରଙ୍କୁ ଦେଖେଇଲେ ସିନା ସେ ଜାଣିବେ ଯେ ହଁ, ମାଙ୍କର ମେଡ଼ିସିନ ଦରକାର କି ନାହିଁ। ତାପରେ ବ୍ଲଡ଼ ଲେବୁଲ୍ ଦେଖେଇଛି 90%, 9, ସରି, 9%। ତେଣୁ ସେଇଟା ଠିକ୍ ଅଛି କି ନାହିଁ ମେଡ଼ିସିନରେ ଦେଖେଇବି, ତାକୁ ବି ଦେଖେଇ ପାରିନି। ଆଉ ମୁଁ କୌଣସିର ଟ୍ରିଟମେଣ୍ଟ ଆରମ୍ଭ କରିନି। ତେଣୁ ଟ୍ରିଟମେଣ୍ଟ କରିବି, ମୋତେ ସମୟ ଦରକାର ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ମୁଁ ଏତେ ବ୍ୟସ୍ତ ବ୍ୟସ୍ତ, ମୁଁ ବ୍ୟସ୍ତ ବ୍ୟସ୍ତ ଆଉ ମୋ ପାଇଁ ହେଉନି। କାରଣ ମୁଁ ଆଉ ରହିଲେ ନ ରହିଲେ ଆଉ କିଛି ଜରୁରତ ନାହିଁ। ପିଲାମାନେ ହେଇଗଲେଣି ବଡ଼ ବଡ଼, ସେମାନେ ତାଙ୍କର ଚଳିବେ। କ'ଣ ହେଇଛି? ଗୋଡ଼ ବିନ୍ଧୁଛି? ପିଲାମାନେ ବହୁତ ଚିନ୍ତିତ ଅବସ୍ଥାରେ ଅଛି। ତେଣୁ କ'ଣ କହିବି ପିଲାଙ୍କୁ? ଆଉ ବିଶେଷ କଥା ହେବିନି। ଯାଉଛି ପାଣି, ଗରମ ପାଣି ବସେଇ ଟିକେ ବାମ୍ଫ ନେବି। ଏଇଟା ଯେଉଁ କଥା କହିଲା ବେଳକୁ କାଟୁଛି ଦରଜ। ମୁଁ ଯଦି ଜୋର ଭଲ୍ୟୁମ୍ରେ କଥା କହିବି, ମୋତେ ଡର ମାଡ଼ୁଛି। ଛାନିଆ। ଏଇଠୁ ଆମର ପାଖରୁ ଜଣେ ଗଳା ଅପରେସନ୍ ହେଇକି ଆସିଛନ୍ତି। ତେଣୁ ସେ ପାନ ବି ଟିକେ ଖାଆନ୍ତିନି, କିଛି ଖାଆନ୍ତିନି। ଚା ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ପାନ ବି ଖାଆନ୍ତିନି। ସେ ଅପରେସନ୍ ହେଇକି ଆସିଛନ୍ତି, ଆମ ଘର ପାଖର ଲୋକ ଜଣେ। ତେଣୁ ଯଦି କେବେ ଗାଁକୁ ଯାଏ, ମୁଁ ତାଙ୍କ ଭିଡ଼ିଓ ନିଶ୍ଚିତ କରିକି ଦେଖେଇବି। ତେଣୁ ସେ କିମ୍ସରେ ଅପରେସନ୍ ହେଇକି ଆସିଛନ୍ତି। ଏଗୁଡ଼ା ଶୁଣି ସାରିଲା ପରେ ମୁଁ ତ ଭିତରୁ ବହୁତ ନର୍ଭସ୍, ଭିତରୁ ବାହାରୁ ବହୁତ ନର୍ଭସ୍। ଯେମିତି ମୋତେ ଲାଗୁଛି ମୋର ଗୋଟେ ଏଡ଼େ ବଡ଼ ରୋଗ ହେଇଯାଇଛି। ତେଣୁ ଆଉ ବିଶେଷ କିଛି ପିଲାମାନେ ଭିଡ଼ିଓ ରଖିବେନି। ବହୁତ କିଛି ଭାବିଥିଲି କହିବି ବୋଲି, କଥାବାର୍ତ୍ତା ଛଳରେ ଆଜି ଯେହେତୁ ଅଧିକ କଥା ହେଇଯାଇଛି, ଅଧିକ ଯେହେତୁ କଥା ହେଇଯାଇଛି, ଆଉ କଥା ହେବିନି। କଥା ହେଲା ବେଳକୁ ସାଙ୍ଗେ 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 ତଣ୍ଟିଟା ପଡ଼ିଯାଉଛି, ଗଳାଟା। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅ। ଆଜିର ଭିଡ଼ିଓ ଗୁଡ଼ିକ ମୁଁ ଆଜି ଆଉ ପକେଇବିନି, କାହିଁକିନା ମୋତେ ଯାଇ ସେଠି ଠିଆ ହେଇକିରି ଭିଡ଼ିଓ ଅପଲୋଡ଼ କରିବାକୁ ବହୁତ କଷ୍ଟ। ତେଣୁ ଏବେ ଏକ୍ସପୋର୍ଟିଂ ପାଇଁ ପକେଇ ଦେଇ କାଲି ସକାଳୁକୁ, ମାନେ ଆଜି ଶୁକ୍ରବାର, କାଲି ହେଉଛି ଶନିବାର, ଶନିବାର ମର୍ଣ୍ଣିଂରୁ ପିଲାମାନେ ମୋ ଭିଡ଼ିଓ ପାଇଯିବେ। ତେଣୁ ଆଶା କରେ ପିଲାମାନେ ଯେମିତି ମୋ ସାଙ୍ଗରେ ଅଛନ୍ତି ସେମିତି ଥିବେ। ଆଉ ମୋତେ ବି ଶୀତ ହେଉଛି, ଝିଅକୁ ଶୀତ ହେଉଛି, ମୋତେ ଶୀତ ହେଉଛି। ଉପରେ ଫ୍ୟାନ୍ ବନ୍ଦ, ଦେଖନ୍ତୁ, ଫ୍ୟାନ୍ ବନ୍ଦ, ତଥାପି ବହୁତ ଶୀତ। ତେଣୁ କିନ୍ତୁ ବାହାରେ ଗରମ, ବାହାରେ ଗରମ ମାନେ ଗରମ ପଡ଼ିଲାଣି ଟିକେ, ଆମକୁ ଶୀତ କରୁଛି। ତେଣୁ ଦେହଟା ଅସୁସ୍ଥ ଅଛି ଟିକେ ଆମର। ଆଉ ତେଣୁ ଆଉ ବିଶେଷ କିଛି ଭିଡ଼ିଓ ଆଗକୁ ରଖୁନି। ଆଶା କରେ ପିଲାମାନେ ମୋ ସହିତ ଯେମିତି ଥିଲେ ସେମିତି ଥିବେ ଏବଂ ଯେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ସବୁର ତ କମିଯାଉଛି, ମୋତେ ସପୋର୍ଟ କରିବା ପିଲାମାନଙ୍କର କମିଯାଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କମିଯାଉଛି। ଆଉ ପିଲାମାନେ ମୋ ଚ୍ୟାନେଲକୁ ଗଲେ ଦେଖିପାରିବେ। ତେଣୁ ଆଶା କରେ ମୋତେ ଆଗକୁ ନେବା ପାଇଁ ସମସ୍ତେ ସହଯୋଗ କରିବେ। ତେଣୁ ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ପିଲାମାନଙ୍କୁ ବିଦାୟ ମାଗିଲି। ପିଲାମାନେ, ମୋତେ ଆଜି ବିଦାୟ ଦିଅ। କାଲି ପୁଣି ସୁନ୍ଦର ସକାଳରେ ଚେଷ୍ଟା କରିବି ସେମିତି ଛୋଟ ମୋଟ ଭିଡ଼ିଓ କିଛି ଆଣି ରଖିବା ପାଇଁ। ତେଣୁ ବିଦାୟ ଦିଅ ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।